ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପ୍ରତିଶ୍ରୁତି ରଖିଛନ୍ତି ସମାଜସେବୀ ଯୋଗେନ୍ଦ୍ର। ନିର୍ବାଚନ ପୂର୍ବରୁ କହିଥିଲେ, ପଞ୍ଚାୟତକୁ ଆସୁଥିବା ସମସ୍ତ ଜନକଲ୍ୟାଣକାରୀ ଯୋଜନା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ପଡ଼ିବ ନାହିଁ, ବରଂ ଖୋଦ୍ ପଞ୍ଚାୟତ ଆପଣଙ୍କ ପାଖକୁ ଆସିବ। ଏବେ ତାହା ହିଁ ହୋଇଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ନେତାମାନେ ମାଳ ମାଳ ଭାଷଣ ଓ ପ୍ରତିଶ୍ରୁତି ଦେଉଥିବା ବେଳେ ଏବେ ଲୋକଙ୍କ ବିଶ୍ୱାସ ଜିତିଛନ୍ତି ଶାଳିନିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସେବତୀ ବେହେରା ଓ ସମାଜସେବୀ ଯୋଗେନ୍ଦ୍ର ବେହେରା। ନିର୍ବାଚନ ସମୟରେ ନବନିର୍ବାଚିତ ସରପଞ୍ଚ ସୁମିତ୍ରା ଜେନାଙ୍କ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥିଲେ। ନିର୍ବାଚନ ପରେ ଏବେ ସେ ସାହି ସାହି ବୁଲି ବୃଦ୍ଧ ବୃଦ୍ଧାମାନଙ୍କ ପାଖରେ ପହଞ୍ଚି ଭତ୍ତା ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଏଭଳି ବିକାଶମୂଳକ ପ୍ରୟାସ ଏବଂ ପଞ୍ଚାୟତବାସୀଙ୍କ ପ୍ରତି ସେବା ମନୋଭାବ ଓ ପ୍ରତିଶ୍ରୁତି ଦେଇ ପୂରଣ କରିଥିବାରୁ ପଞ୍ଚାୟତବାସୀଙ୍କ ମନରେ ଖୁସି ଭରିଯିବା ସହ ନବନିର୍ବାଚିତ ସରପଞ୍ଚ ସୁମିତ୍ରା ଜେନା ପୂର୍ବତନ ସରପଞ୍ଚ ସେବତୀ ବେହେରା ଓ ସମାଜସେବୀ ଯୋଗେନ୍ଦ୍ର ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।